ଏସିଆନ ସଫଟ ଟେନିସ ଚାମ୍ପିୟନସିପ୍ ପାଇଁ ମନ୍ମୟ ପଟ୍ଟନାୟକ ଭାରତୀୟ ଟିମ୍ରେ ମନୋନୀତ। ଚଳିତ ମାସ ଲୁଧିଆନା, ପଞ୍ଜାବରେ ଦ୍ୱିତୀୟ ଜୁନିୟର ଏସିଆନ ସଫଟ ଟେନିସ ଚାମ୍ପିୟନସିପ୍ ପାଇଁ ଆଜି ମନ୍ମୟ ପଟ୍ଟନାୟକ ଯାତ୍ରା କରିଛନ୍ତି। ଫେବୃଆରୀ 3ରୁ 8 ତାରିଖ ଲୁଧିଆନା, ପଞ୍ଜାବରେ ହେବାକୁ ଥିବା ଦ୍ୱିତୀୟ ଜୁନିୟର ଏସିଆନ ସଫଟ ଟେନିସ ଚାମ୍ପିୟନସିପ୍ର ଏହି ପ୍ରତିଯୋଗିତାରେ ଓଡ଼ିଶାରୁ ଖେଳାଳି ମନ୍ମୟ ପଟ୍ଟନାୟକ ଭାରତୀୟ ଟିମ୍ରେ ସାମିଲ ହୋଇଛନ୍ତି। ଏହି ଟିମ୍ରେ କୋଚ୍ ଭାବେ MD Aman, referee MD Azam, umpire Satish Kumar Vishwakarma, Sahadev Singh, Reena ରଶ୍ମି ତିର୍କି, ବୁଦ୍ଧେଶ୍ୱର ବେହେରା ପ୍ରମୁଖ ଯୋଗଦେବେ। ଲୁଧିଆନା ଗସ୍ତ ପୂର୍ବରୁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା କ୍ରୀଡ଼ା ବିଭାଗର କମିଶନର ତଥା ସଚିବ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ, ଅତିରିକ୍ତ ସଚିବ ଶ୍ରୀ ବିଜୟ କୁମାର ସ୍ୱାଇଁ, ଶ୍ରୀ ଧୀରଜ କୁମାର ପଟ୍ଟନାୟକ, ଶ୍ରୀ ଆଶିଷ କୁମାର ରାଉତ, ସାଧାରଣ ସମ୍ପାଦକ MD Azam ଏବଂ ଦିଲ୍ଲୀପ କୁମାର ପଟ୍ଟନାୟକ ଉପସ୍ଥିତ ରହି ମନ୍ମୟ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବା ସହ ଶୁଭକାମନା ଜଣାଇଛନ୍ତି ଏବଂ ଓଡ଼ିଶା ଅଲିମ୍ପିକ ସଂଘ ମଧ୍ୟ ଶୁଭେଚ୍ଛା ଜଣାଇଛି। ଉପସଭାପତି ଦିଲ୍ଲୀପ କୁମାର ମହାନ୍ତି, ପୂର୍ବତନ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଉପସଭାପତି ରମେଶ ଚନ୍ଦ୍ର ଦାସ, କୃଷ୍ଣଚରଣ ପଣ୍ଡା, ଟିଟନ ସାହୁ, ଆଇନଜୀବୀ ନିର୍ଭୟ କୁମାର ସାମନ୍ତରାୟ ପ୍ରମୁଖ ମନ୍ମୟକୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Suryalok media.